ଆଉ ଲୋକଙ୍କୁ ମନ୍ଦିର ନିକଟକୁ ବି ଛଡ଼ା ହେଉନାହିଁ।
ଜଗନ୍ନାଥ, ମୁଁ ଆପଣଙ୍କ ସୌମ୍ୟ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ହେଲା ପ୍ରଭୁଙ୍କ ନବଯୌବନ ଦର୍ଶନ। ନବଯୌବନ ଦର୍ଶନରେ ଆଜି କେତେ ସଂଖ୍ୟକ ଲୋକ ଆସିଛନ୍ତି, ଆଜି ଆପଣଙ୍କୁ ମନକୁ ଦେଖେଇବି, ଆସନ୍ତୁ ଦେଖିବା। ଆଉ ଲୋକଙ୍କୁ ମନ୍ଦିର ନିକଟକୁ ବି ଛଡ଼ା ହେଉନାହିଁ। ବହୁତ ସୁନ୍ଦର ଭାବରେ ଚିତା କଟା ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ଚିତା ପକା କାମ ଚାଲିଛି, କାରୁକାର୍ଯ୍ୟ।
ଲୁହକୁ ପି ଓଠରେ ଡାକୁଛି ଆଜି ତତେ ରେ। ତୁ ବସିଛୁ ରେ ବଡ଼ ଦେଉଳରେ, କୋଳେଇ ନେ ତୋ ପାଖକୁ ଥରେ। ତୁ ବସିଛୁ ରେ ବଡ଼ ଦେଉଳରେ, କୋଳେଇ ନେ ତୋ ପାଖକୁ ଥରେ।
ସିଂହଦ୍ୱାର ପଟେ ମହାପ୍ରଭୁଙ୍କ ଦର୍ଶନ ସାରି ଆମେ ଆସିଥିଲୁ ଦକ୍ଷିଣ ଦ୍ୱାର ପଟେ ଥିବା ମହାବୀରଙ୍କ ମନ୍ଦିର ନିକଟକୁ।
ଅନ୍ଧାର ହେଇଗଲେ, ରାତି ହେଇଗଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ବିଭୂତି ଭାଇଙ୍କୁ 120 ବର୍ଷ ସେଞ୍ଚୁରୀ ଆୟୁଷ ଦେଇଥାନ୍ତୁ। ସିଏ ଏମିତି ମନ୍ଦିର ପରିକ୍ରମାରେ ଆସେ। ଗଛରେ କେଡ଼େ କେଡ଼େ ହେଇଗଲାଣି ନୁହଁ? ଆମରି ଆଗରେ ଯେତେବେଳେ ପରିକ୍ରମା ପ୍ରକଳ୍ପ କାମ ଷ୍ଟାର୍ଟ ହେଲା, ଛୋଟ ଛୋଟ ଲଗିଆ ହେଇଥିଲା, କେଡ଼େ କେଡ଼େ ଗଛ ହେଇଗଲାଣି ସବୁ, ବହୁତ ଶୀଘ୍ର ବଢ଼ିଗଲାଣି। ଦେଖ ତ ସୁରକ୍ଷା। ଦାଣ୍ଡ ପୁରା ଚଳଚଞ୍ଚଳ ହେଇସାରିଲାଣି।